ଯନ୍ତର ମନ୍ତର ଦି ପ୍ରୋଟେଷ୍ଟ କରୁଥିଲେ, ଆମର ଛାତ୍ରଛାତ୍ରୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆର୍ ଆପଣ ଯେନ୍ଟା କହୁଛେ କି ଏଇଟା ଯେନ୍ ମାନେ ଆମର ପ୍ରୋଟେଷ୍ଟ କରୁଥିଲେ, ତ ସବକନୁ ପହଲା ମୁଇଁ କହିବାର୍ ଲାଗି ଚାହୁଁଛେ କି ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କର ବଡ଼ ବଡ଼ ମନ୍ତ୍ରୀମାନେ ଯେନ୍ କହୁଥିଲେ କି ଆମେ ଇସ୍ତଫା କାଞ୍ଜେ ଦମୁ, ବହୁତ ବହୁତ କଥା କହୁଥିଲେ, ଆପଣମାନେ ବି ଜାଣୁଥିବେ। କିନ୍ତୁ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଆମର ଦେଶକେ ଛାତ୍ରଛାତ୍ରୀମାନେ ଯଦି ସେମାନେ ଯେନ୍ଟା ଚାହେବେ ହେଟା ହେବା। ତାଙ୍କର ନ୍ୟାୟ ଲାଗି ସେମାନେ ଆଜି ତାଙ୍କୁ ଦେଖିବେ ବେଲେ 35, 36 ଡେଜ୍ ପାଖାପାଖି ହେଇଯାଇଛେ। ତ ଆଜି ବହୁତ ଖୁସି ଲାଗିଛେ କି ଆମର ଛାତ୍ରଛାତ୍ରୀମାନଙ୍କର ଜିତ୍ ହେଇଛେ। ଆଉ ଆମର ନେତା ରାହୁଲ ଗାନ୍ଧୀକୁ ମୁଇଁ ଗୋଟେ କଥା କହିବାର ଲାଗି ଚାହୁଁଛେ କି ଯେନ୍ତା ତାଙ୍କୁ ଆକ୍ରମଣ ଗୋଟେ ହିସାବରେ କରାହେଇଥିଲା, ତ ତାଙ୍କୁ ଦେଖିକରି ଆମେ ବହୁତ କିଛି ଶିଖିଛୁ। ଆଉ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛେ।
ତେବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଜିନିଷ କଂଗ୍ରେସ ଏତେ ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ କରିପାରିନଥିଲା, ସିଜେପି ଆସିକି ସେ ଜିନିଷ କରେଇଲା।
ନାଇଁ, ଏଟା ଗଲତ କଥା, ଏଟା ଗଲତ। ଆପଣ ଦେଖନ୍ତୁ, ସିଜେପି କେବେ ପ୍ରୋଟେଷ୍ଟ କରବାର ଷ୍ଟାର୍ଟ କରିଛେ ଆର୍ ଆମର ନେତା ରାହୁଲ ଗାନ୍ଧୀଜୀ 11 ମଇନୁ ସେ କହିବାରଟା ଷ୍ଟାର୍ଟ କରିଛନ୍। ଆର୍ ସିଜେପି ଯେନ୍ ଆପଣ କହୁଛନ୍, ତାର ପରେ ହିଁ ଏଟା। କିନ୍ତୁ ମୁଁ ତାଙ୍କୁ କିଛି ଗଲତ ନି କହବାର୍। ସିଜେପି ବି ଯେନ୍ ଅଛନ୍, ଆମର ଦେଶର ଭବିଷ୍ୟତ, ସେମାନଙ୍କର ବି ପୁରା ହକ୍ ଅଧିକାର ହେ, ସେମାନଙ୍କର ବି 100% ତାଙ୍କର ମେହନତ ଅଛେ। ହେଟା ମୁଇଁ କ୍ରିଟିସାଇଜ ନି କରବାର୍ କି ଇ କରିଛେ, ସେ କରିଛେ। ଏଟା ଆମର ଭାରତ ଦେଶର ଗୋଟେ ଜିତ୍ ହେଇଛେ, ସେଥିର୍ ଲାଗି ମୁଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ତେବେ ଏଇ ଆନ୍ଦୋଳନ ଯୋଉ ହେଲା, ଯୁବପିଢ଼ି କେବଳ ଦିଲ୍ଲୀ ଯନ୍ତର ମନ୍ତର ନୁହଁ, ସମ୍ପୂର୍ଣ୍ଣ ଭାରତରେ ସବୁ ଜାଗାରେ ଯୁବପିଢ଼ିଙ୍କର ଆନ୍ଦୋଳନ ଚାଲିଥିଲା। ଆପଣ ବି ଜଣେ ଯୁବକ ଅଟନ୍ତି, ଆପଣ କ'ଣ କହିବେ ସେଟାକୁ କୋଉ ଦୃଷ୍ଟିରେ ଆପଣ ଦେଖୁଥିଲେ?
ଦେଖନ୍ତୁ।
ଆପଣଙ୍କୁ ଲାଗୁଥିଲା କି ଆମେ ଜିତି ପାରିବା ବୋଲି?
ହଁ, ନିଶ୍ଚୟ। ଆମେ କହୁଥିଲୁ, ଆପଣ ବି ଦେଖିଥିବେ, ଆପଣ ବି ବାଇଟ୍ ନେଇଥିଲେ। ତାର ଆଗରୁ ଆମେ ଏନେ ପ୍ରୋଟେଷ୍ଟ କରିଥିଲୁ ବେଲେ ମୁଁ କହିଥିଲି, ଗୋଟେ କଥା ମୁଁ କହିଥିଲି କି ଜବ ତକ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନି ଦେବେ ବେଲେ ଯଦି ଝାରସୁଗୁଡ଼ାକେ ଆସିବେ ବେଲେ ତାଙ୍କୁ ଆମେ ବିରୋଧ କରମୁ। ଏଟା ମୁଇଁ କହିଥିଲି, ଆପଣ ହିଁ ବାଇଟ୍ ନେଇଥିଲେ। ତ ଏଟା ଆମକୁ ବହୁତ ଖୁସି ଲାଗଲା। ଆମେ ଜାଣୁଥିଲୁ କି ଇସ୍ତଫା ତାଙ୍କୁ ଦେଇ ଲାଗବା। ଆଉ ସେ ଯେନ୍ କଥା କହୁଛନ୍ କି 10 ଦିନ ମତେ ନିନ୍ଦ ନି ଆସିଲା, ମୁଇଁ ଗୋଟେ କଥା ପଚରାବାର ଲାଗି ଚାହୁଁଛେ, 10 ଦିନ ଲାଗି ଯେନ୍ ସେ ଅପେକ୍ଷା କରୁଥିଲେ, ସେ ଭାବୁଥିଲେ କି ଛାତ୍ରଛାତ୍ରୀମାନଙ୍କୁ କିଛି ବି ଗଣ୍ଡଗୋଳ ଗୋଟେ କରିକୁନା, ଯେନ୍ତା କି ସୋନମ ୱାଙ୍ଗଚୁକ ଜି କି ଯେନ୍ତା କହୁଥିଲେ ଚାଇନାର ଏଜେଣ୍ଟ ଇଟା ସେଟା। ମୁଇଁ କହିବାର ଲାଗି ଗୋଟେ କଥା ଚାହୁଁଛେ, ଯଦି ସେ ଚାଇନାର ଏଜେଣ୍ଟ ଥିଲେ, ବିଜେପି ବାଲା ଯେନ୍ କଥା କହୁଥିଲେ ବେଲେ ମୁଇଁ କହିବାର ଲାଗି ଚାହୁଁଛେ କି ଜେପି ନଡ୍ଡା ଯେନ୍ ତାଙ୍କର ପାଖେ ଯାଇଥିଲେ ବେଲେ ସବକନୁ ବଡ଼ ଚାଇନାର ଏଜେଣ୍ଟ ଫେର୍ ଜେପି ନଡ୍ଡା। ମୁଇଁ ବିଜେପିର ଯେନ୍ ମାନେ ଅଛନ୍, ଯେନ୍ କଥା ଏଇ ବଡ଼ ବଡ଼ କଥା କହୁଥିଲେ ବେଲେ ସେ ନିଜେ ପହଲା ଦେଖୁନ୍ କାଣା କହୁଛନ୍, କାଣା ନି କହବା। ଆଉ ବିଜେପିରେ ଗୋଟେ ଆଏ କି ସେ ଯେତେବେଲେ ଚାହେବେ ଯାହାକେ ବି ଦେଶଦ୍ରୋହୀ କହିଦେବେ, ତାଙ୍କର ଲାଗି ଏଇଟା ଫ୍ୟାକ୍ଟ ଆଏ କି ନି, ଆପଣ ନିଜେ କହୁନ୍। ତ ମୁଇଁ ଏଟା କହୁଛେ ଭାଇ, ତମେ ଦେଖିକରି ବିଚାର କରିକି କହ। ଆଉ ମୁଇଁ କହିବାର ଲାଗି ଗୋଟେ କଥା ଚାହୁଁଛେ କି ଆମର ଭାରତର ଦେଶର ଆମର ଗୋଟେ ଗଣତନ୍ତ୍ରର ଗୋଟେ ଜିତ୍ ହେଇଛେ। ଆର୍ ଆମର ନେତା ରାହୁଲ ଗାନ୍ଧୀকে ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଭାରତ ଦେଶର ଆମ ଛାତ୍ରଛାତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଗୋଟେ ଏଇଟା ଯେନ୍ ଇସ୍ତଫା ହେଇଛେ, ଆମକୁ ବହୁତ ଖୁସି ଲାଗୁଛେ। ଯେନ୍ ଆମର ଛାତ୍ରଛାତ୍ରୀ ମାନେ 21 ଲୋକ ଯେନ୍ ତାଙ୍କର ଜୀବନ ପଳେଇ ଯାଇଛେ, ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଇଛେ। ତାଙ୍କୁ ଲାଗି ଗୋଟେ ତାଙ୍କର ମା ବାପା ମାନଙ୍କ ଲାଗି ଗୋଟେ ନ୍ୟାୟର ଗୋଟେ ଏଟା ଷ୍ଟାର୍ଟ ହେଇଛେ।
ଆଜିର ଏ ଛାତ୍ର ସମାଜଙ୍କ ବିଜୟ ଗୋଟେ ଐତିହାସିକ ବିଜୟ, ଯାହା 12 ବର୍ଷ ହେଲାଣି ଏ ବିଜେପି ସରକାର ତା ମନମୁଖୀ ଶାସନ ଚଲେଇଥିଲା। ପ୍ରଥମ ଥର ପାଇଁ ଛାତ୍ରମାନଙ୍କ ଆଗରେ ସେ ନତମସ୍ତକ ହେଲା ଆଉ ତାଙ୍କର ସମସ୍ତ ସର୍ତ୍ତକୁ ମାନିକିରି ଲାଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ନିଜକୁ ଓଡ଼ିଶାର ଗୌରବ ବୋଲି ଭାବୁଥିଲେ, କହୁଥିଲେ ନିଜକୁ, ତାଙ୍କର ଆଜି ଗୌରବ ସରିଗଲା ଆଉ ସେ ରିଜାଇନ୍ ଦେଲେ। ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି ଯେ ଏଇ ବିଜେପି ସରକାରର ଲୋକମାନେ, ବିଜେପି ସମର୍ଥିତ ଲୋକମାନେ, ସେମାନେ କହୁଥିଲେ ଯେ ଏ ସଂଗଠନ ଯେଉଁଟା ଲଢ଼େଇ ଚାଲିଛି, ତାକୁ ସେମାନେ କହୁଥିଲେ ଯେ ଏମାନଙ୍କୁ ଫରେନ୍ ଫଣ୍ଡିଂ ହେଉଛି, ବିଭିନ୍ନ ଦେଶରୁ, ପାକିସ୍ତାନ, ଚାଇନା ଭଳିଆ ଦେଶରୁ ଫଣ୍ଡିଂ ହେଉଛି। କିନ୍ତୁ ଲାଷ୍ଟ ସେଇ ଗଭର୍ଣ୍ଣମେଣ୍ଟ କାଲି ଡିକ୍ଲେୟାର କଲା ଯେ ନା, ଏଟା କୌଣସି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ, ଫରେନ୍ ଫଣ୍ଡିଂ ହେଉନି ବୋଲି। ଦ୍ୱିତୀୟ ଜିନିଷ ହେଉଛି ଯେ ୱାଙ୍ଗଚୁକ ବାବୁଙ୍କୁ ଯେଉଁ କହୁଥିଲେ କି ଚାଇନାର ଏଜେଣ୍ଟ ବୋଲି, ତାଙ୍କୁ ଆଗରୁ ଆରେଷ୍ଟ କରିଥିଲେ, ଏବେ ବି ତାଙ୍କୁ ବହୁତ ଇଏ କରୁଥିଲେ। କିନ୍ତୁ ସେଇ ବିଜେପି ଗଭର୍ଣ୍ଣମେଣ୍ଟର ଅଧିକାରୀ ମନ୍ତ୍ରୀ ଯାଇକିରି ତାଙ୍କୁ ଯେତେବେଳେ କ୍ଷୀର ବୁଲାଉଛନ୍ତି, ତାଙ୍କ ଇଏ ଅନଶନ ଭଙ୍ଗ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବିଜେପି ବାଲାଙ୍କ କେତେ ତାଙ୍କ କଥା ଆଉ କର୍ମରେ କିଛି ସାମଞ୍ଜସ୍ୟ ନାହିଁ। ତେଣୁ ଏ ସରକାର ଏଇଭଳି ଭାବରେ ଇଏ ହେଇକିରି ଆଜି ଯେଉଁ ଦେଖେଇଦେଲା, ଭାରତବର୍ଷର ଯୁବ ଛାତ୍ର ସମାଜ ଦେଖେଇଦେଲେ ଯେ ଏ ସରକାର ବେଶୀ ଦିନ ତିଷ୍ଠିବ ନାହିଁ, ଏ ସରକାର ଉଖାଡ଼ି ପକାଡ଼ିବେ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଆଜି ଧର୍ମେନ୍ଦ୍ର ପ୍ରଧାନ ବି ଗୋଟେ ଟ୍ୱିଟ୍ କରିଛନ୍ତି। ଯେତେବେଳେ ରେଜିଗ୍ନେସନ୍ ଟ୍ୱିଟ୍ କରିଥିଲେ, ସେ ଟାଇମ୍ରେ ସେ ଗୋଟେ ଟ୍ୱିଟ୍ କରିଥିଲେ କି 10 ଦିନ ହେଲାଣି ତାଙ୍କୁ ନିଦ ହେଉନି, ପିଲାଙ୍କର ଆନ୍ଦୋଳନ ଦେଖିକି ସେ ବହୁତ ବେଚେନ ଥିଲେ। ସେଇ 10 ଦିନ ଭିତରେ 20 ତାରିଖ ମଧ୍ୟ ଥିଲା। ଆକୁ ନେଇକି ଆପଣ କ'ଣ କହିବେ?
ଯଦି ତାଙ୍କୁ 10 ଦିନ ହେଲାଣି ନିଦ ହେଉନଥିଲା, ତାହେଲେ ସେ ପୂର୍ବରୁ ଇସ୍ତଫା ଦେଇଦେବାର କଥା। ସେ କିନ୍ତୁ ଇଏ ଥିଲେ ଯେ ସେ ଇସ୍ତଫା ଦେବେ ନାହିଁ ଆଉ ୟାଙ୍କୁ ଦମନ କରିଦେବେ। କିନ୍ତୁ ମୁଁ ଯୁବ ସମାଜ ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଜୀ ଆଉ ବିଭିନ୍ନ ଦଳର ଏମପି ମାନଙ୍କ, ନେତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁମାନେ ଆସିକିରି ଆଙ୍କୁ ସମର୍ଥନ ଦେଲେ ଆଉ ଯେଉଁଥିପାଇଁ କି ଏ ଆନ୍ଦୋଳନ ଏତେ ବଡ଼ ଆକାର ନେଇପାରିଲା। ସେଇଥିପାଇଁ ସେ ବାଧ୍ୟ ହେଇକି ଇସ୍ତଫା ଦେଇଛନ୍ତି। ତ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଜବରଦସ୍ତି ଇସ୍ତଫା ଦିଆ କରାହେଲା।
ତେବେ ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ଆର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ। ଆପଣ ଦେଖନ୍ତୁ, ଏ ଯେଉଁ ଚାଲିଥିଲା, ଏହା ପାଇଁ ଓଡ଼ିଶାରୁ ହଜାର ହଜାର ପିଲା ଯୁବ ଯାଇଥିଲେ ଯନ୍ତର ମନ୍ତର। ତ ଏହା ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଦେଖିବାକୁ ମିଳିବ।